ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଚାଇଲ୍ଡ ଆକ୍ଟ୍ରେସମାନଙ୍କୁ ଆପଣମାନେ ନିଶ୍ଚିତ ଭାବରେ ବହୁତ ସାରା ସିରିଏଲ୍ ଓ ସିନେମାରେ ଆକ୍ଟିଂ କରିଥିବାର ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ଏହି ଚାଇଲ୍ଡ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମରେ ଆସୁଛନ୍ତି ତାରିଣୀ। ତାହେଲେ ଫ୍ରେଣ୍ଡସ୍, ତାରିଣୀଙ୍କୁ ଆପଣମାନେ ତାରା ତାରିଣୀ ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଏହି ସିରିଏଲରେ ଆକ୍ଟିଂ କରିବା ସମୟରେ ତାରିଣୀ ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ଆଉ ଏହାପରେ ଦ୍ୱିତୀୟରେ ଆସୁଛନ୍ତି ମାନି। ତାହେଲେ ଫ୍ରେଣ୍ଡସ୍, ମାନିନୀ ସିରିଏଲରେ ଆପଣମାନେ ମାନିଙ୍କର ବେଶ ସୁନ୍ଦର ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହି ସିରିଏଲଟି ସରିବା ପରେ ବର୍ତ୍ତମାନ ମାନି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆକ୍ଟିଭ ରହିଥିବାର ନଜର ଆସିଛନ୍ତି ଆଉ ସେ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଏହାପରେ ଆସୁଛନ୍ତି ପରୀ। ତାହେଲେ ଫ୍ରେଣ୍ଡସ୍, ପରୀ ସିରିଏଲରେ ଆପଣମାନେ ପରୀଙ୍କର ବେଶ ସୁନ୍ଦର ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହି ସିରିଏଲଟି ସରିବା ପରେ ବର୍ତ୍ତମାନ ପରୀ ନିଜ ପାଠପଢ଼ାରେ ଧ୍ୟାନ ଦେଇଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଚିମ୍ପୁ। ତାହେଲେ ଫ୍ରେଣ୍ଡସ୍, ଚିମ୍ପୁ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତ ବର୍ତ୍ତମାନ ସମୟରେ ଚିମ୍ପୁ ସମ୍ପର୍କ ହୃଦୟର ସିରିଏଲରେ ଆକ୍ଟିଂ କରୁଛନ୍ତି ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁଛି। ଏହାପରେ ପଞ୍ଚମରେ ଆସୁଛନ୍ତି ରାଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଜାଙ୍କୁ ତୁ ମୋ ଜୀବନସାଥୀ ସିରିଏଲରେ ଆକ୍ଟିଂ କରୁଥିବାର ଦେଖିବାକୁ ପାଇଥିବେ। ଆଉ ଏହା ପୂର୍ବରୁ ରାଜା ରାନୀ ସିରିଏଲରେ ଆକ୍ଟିଂ କରୁଥିଲେ। ଏହାପରେ 6 ନମ୍ବରରେ ଆସୁଛନ୍ତି ଅନିମେଷ। ତାହେଲେ ଫ୍ରେଣ୍ଡସ୍, ଅନିମେଷ ଘୋଷକୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ଦେଖିଥିବେ। ସେ ଓଡ଼ିଆ ଫିଲ୍ମ ସହିତ ବଙ୍ଗାଳୀ ଓ ତେଲୁଗୁ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି। ଆଉ ଏହା ସହିତ ସେ ବହୁତ ସୁନ୍ଦର ପାଠ ବି ମଧ୍ୟ ପଢ଼ନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ରାହୁଲ। ତାହେଲେ ଫ୍ରେଣ୍ଡସ୍, ରାହୁଲଙ୍କୁ ଆପଣମାନେ ଗୋଟେ ଶୁଆ ଓ ଗୋଟେ ଶାରୀ ଫିଲ୍ମରେ ଅନୁଭବଙ୍କ ଛୋଟବେଳର ଆକ୍ଟିଂ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ସେ ପାଠ ପଢ଼ି ଆଗାମୀ ଦିନମାନଙ୍କରେ ମଡ଼େଲିଂ କରିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଏହାପରେ 8 ନମ୍ବରରେ ଆସୁଛନ୍ତି ଭୂମିକା। ତାହେଲେ ଫ୍ରେଣ୍ଡସ୍, ଭୂମିକାଙ୍କୁ ବି ଆପଣମାନେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଶ୍ଚିତ ଭାବେ ଦେଖିଥିବେ। ଆଉ ବର୍ତ୍ତମାନ ସମୟରେ ଭୂମିକା ବଡ଼ ହୋଇ ହିରୋଇନ୍ ହୋଇସାରିଲେଣି ଆଉ ଏହା ସହିତ ସେ ବହୁତ ସୁନ୍ଦର ପାଠ ବି ମଧ୍ୟ ପଢ଼ୁଛନ୍ତି। ଏହାପରେ ନବମରେ ଆସୁଛନ୍ତି ରାନୀ। ତାହେଲେ ରାନୀ ସିରିଏଲରେ ଛୋଟ ରାନୀଙ୍କ କ୍ୟାରେକ୍ଟରରେ ନଜର ଆସିଥିଲେ ରାନୀ। ତାହେଲେ ବର୍ତ୍ତମାନ ସମୟରେ ରାନୀ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଆଉ ରାନୀ ବର୍ତ୍ତମାନ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆକ୍ଟିଭ ରହିଥିବାର ନଜର ଆସିଛନ୍ତି। ଏହାପରେ ଦଶମରେ ଆସୁଛନ୍ତି ବୀର। ତାହେଲେ ଫ୍ରେଣ୍ଡସ୍, ବୀରଙ୍କୁ ଆପଣମାନେ ତାରା ତାରିଣୀ ସିରିଏଲରେ ଆକ୍ଟିଂ କରୁଥିବାର ବର୍ତ୍ତମାନ ସମୟରେ ଦେଖୁଥିବେ। ତ ବୀର ବର୍ତ୍ତମାନ ସମୟରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଏହାପରେ 11 ନମ୍ବରରେ ଆସୁଛନ୍ତି ରୁଦ୍ର ଆଉ ସ୍ତୁତି। ତାହେଲେ ଫ୍ରେଣ୍ଡସ୍, ଦୁର୍ଗା ସିରିଏଲରେ ରୁଦ୍ର ଆଉ ସ୍ତୁତିଙ୍କର ଛୋଟବେଳର କ୍ୟାରେକ୍ଟର ନିଭେଇଥିବା ଏହି ପିଲା ଦୁଇ ଜଣ ବର୍ତ୍ତମାନ ସମୟରେ ନିଜର ପାଠପଢ଼ାରେ ଧ୍ୟାନ ଦେଇଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେମାନଙ୍କୁ ଆପଣମାନେ ଟିଭି ପରଦାରେ ଦେଖିବେ ବୋଲି ତାଙ୍କ ଘର ଲୋକ କହିଛନ୍ତି।